ଆସୋସିଏସନ ଆନୁକୂଲ୍ୟରେ ଏବଂ ଓଡ଼ିଶା ଫେନ୍ସିଂ ଆସୋସିଏସନ ଆୟୋଜନରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଅନୁଷ୍ଠିତ ହେଉଥିବା 30ତମ ଜାତୀୟ ଜୁନିଅର ବାଳକ ବାଳିକା ଫେନ୍ସିଂ ପ୍ରତିଯୋଗିତା ଆଜି ଅପରାହ୍ନରେ ଉଦ୍ଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଭାରତର ବିଭିନ୍ନ ରାଜ୍ୟରୁ 500ରୁ ଉର୍ଦ୍ଧ୍ୱ ବାଳକ ବାଳିକା ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ବାଳିକା ବିଭାଗରେ ହରିୟାଣା ପ୍ରଥମ, ମଣିପୁର ଦ୍ୱିତୀୟ ଏବଂ ଜାମ୍ମୁ କାଶ୍ମୀର ତୃତୀୟ ସ୍ଥାନ ଅଧିକାର କରି ବାଳିକା ବିଭାଗରେ ଓଭରଅଲ୍ ଚାମ୍ପିୟନ ହୋଇଛନ୍ତି। ସେହିଭଳି ବାଳକ ବିଭାଗରେ ଜାମ୍ମୁ କାଶ୍ମୀର ପ୍ରଥମ, ତେଲେଙ୍ଗାନା ଦ୍ୱିତୀୟ ଏବଂ ମଧ୍ୟପ୍ରଦେଶ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିଭଳି ବାଳିକା ବିଭାଗର ହରିୟାଣା 10 ପଏଣ୍ଟ, ମଣିପୁର 6 ପଏଣ୍ଟ ହାସଲ କରି ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ହାସଲ କରିଛନ୍ତି। ଆଜି ଉଦ୍ଯାପନୀ ଦିବସରେ କଟକ ମେୟର ସୁବାସ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳା ବିଭାଗର ଚମ୍ପିୟନ ହରିୟାଣା ଦଳକୁ ଟ୍ରଫି ସହ ସ୍ୱର୍ଣ୍ଣ ପଦକ ଓ ମଣିପୁର ଦଳକୁ ଟ୍ରଫି ସହ ରୌପ୍ୟ ପଦକ ପ୍ରଦାନ କରିଥିଲେ। ସେହିଭଳି ବାଳକ ବିଭାଗରେ ଚମ୍ପିୟନ ଜାମ୍ମୁ କାଶ୍ମୀର ଦଳକୁ ସ୍ୱର୍ଣ୍ଣ ଏବଂ ତେଲେଙ୍ଗାନା ରୌପ୍ୟ ପଦକ ଓ ମଧ୍ୟପ୍ରଦେଶକୁ ବ୍ରୋଞ୍ଜ ପଦକ ପ୍ରଦାନ କରିଥିଲେ। ଓଡ଼ିଶା ଫେନ୍ସିଂ ଆସୋସିଏସନର ସମ୍ପାଦକ ସ୍ୱାଗତ ଭାଷଣ ଦେଇ ପ୍ରତିଯୋଗିତା ସମ୍ପର୍କରେ ସୂଚନା ଦେଇଥିଲେ। ଜାତୀୟ ସଂଘ ଏବଂ ରାଜ୍ୟ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ମୋହିତ ଅଶ୍ୱିନ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାରୁ ଏସିଆନ୍ ଜୁନିୟର ଫେନ୍ସିଂ ପ୍ରତିଯୋଗିତା ନିମନ୍ତେ ଭାରତୀୟ ଦଳ ପାଇଁ ଖେଳାଳି ଚୟନ କରାଯାଇଛି। ଆସନ୍ତାକାଲିଠାରୁ ଏସିଆନ୍ ପ୍ରତିଯୋଗିତା ପାଇଁ କଟକରେ ଏକ ପ୍ରଶିକ୍ଷଣ ଶିବିର ଆରମ୍ଭ ହେବ।
Devendra Kumar Sahu, Secretary, Odisha State Fencing Association.
Sir, championship କେମିତି ରହିଲା?
ଚମ୍ପିୟନ ଦେଖିଲେ ବହୁତ ଭଲ ରହିଲା। ବର୍ତ୍ତମାନ ସୁଦ୍ଧା ଆମର ଗାର୍ଲସର ଚାମ୍ପିଅନସିପ୍ ବାହାରିଗଲାଣି, ବଏଜ୍ର ଫାଇନାଲ୍ ଚାଲିବ, ଆଉ ଅଧଘଣ୍ଟା ସରିଯିବ। ତାପରେ ଗୋଟେ ବଡ଼ ଜିନିଷ ହେଉଛି, ଆମର କାଲିଠାରୁ ଏଇଠୁ ଷ୍ଟାର୍ଟ ହେଉଛି ଅଲ୍ ଇଣ୍ଡିଆ ସିଲେକ୍ସନ୍ ଟ୍ରାଏଲ୍, ଯେଉଁଟାକି କମନୱେଲ୍ଥ ସିଲେକ୍ସନ୍ ଯିବ, ଲଣ୍ଡନ ଯାଉଛି। ଏଇଟା କାଲିଠୁ 2 ଦିନ ଧରି ସିଲେକ୍ସନ୍ ଟ୍ରାଏଲ୍ କାଲିଠୁ ଚାଲିବ।
ପାର୍ଟିସିପେଣ୍ଟ କେତେ ରହିବେ?
150 ପାର୍ଟିସିପେଣ୍ଟ ଆସୁଛନ୍ତି ସିଲେକ୍ସନ୍ ପାଇଁ, 150 ପାର୍ଟିସିପେଣ୍ଟ ଆସୁଛନ୍ତି। କାଲିଠାରୁ ଧରି 2 ଦିନ ଚାଲିବ ଏଇଟା।
କେତେ ଜଣିଆ ଟିମ୍ ଏଥିରୁ ଚୟନ ହେବ ଏବଂ ସେମାନେ କୋଉଠିକି ଯିବେ?
ଟୋଟାଲ୍ 12 ଜଣିଆ, 12 ପୁଅ 12 ଝିଅ ଯିବେ। ଲଣ୍ଡନରେ ହେଉଛି ସେପ୍ଟେମ୍ବର ମାସରେ କମନୱେଲ୍ଥ ଜୁନିୟର କମନୱେଲ୍ଥ ଚାମ୍ପିଅନସିପ୍।
ଭାରତୀୟ ଟିମ୍?
ଭାରତୀୟ ଟିମ୍।
कैसा रहा है चैंपियनशिप?
बहुत बढ़िया था, बहुत अच्छा एक्सपीरियंस रहा और बहुत अच्छी ऑर्गेनाइजेशन वगैरह।
अच्छा, मैच उम्मीद था आप चैंपियन होके जाएंगे?
नहीं।
तो के फाइनल में जो कंपटीशन जो दूसरा टीम था, कैसे रहा उनके साथ?
कंपटीशन बहुत टफ था और सारे प्लेयर्स ने बहुत मेहनत करी थी और सारे मेडलिस्ट को कंग्रेचुलेशन।
कल से कुछ ट्रायल चल रहा है कॉमनवेल्थ के लिए?
जी, कैडेट के ट्रायल्स होने हैं कल से।
वो भी कैसा रहा?
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।